ବର୍ଷ ଶାରଦୀୟ ନବରାତ୍ରୀ କେଉଁ କେଉଁ ରାଶି ପାଇଁ ଲାଭଦାୟକ ହେବ, ଆସନ୍ତୁ ଜାଣିବା। ସିଂହ ରାଶି। ସିଂହ ରାଶି ଲୋକଙ୍କ ପାଇଁ ସମୟ ଶୁଭ ରହିବ। ଆପଣଙ୍କ କ୍ୟାରିୟରରେ କିଛି ନୂତନ ପ୍ରୋଜେକ୍ଟ ମିଳିବ, ଯାହା ଆପଣଙ୍କୁ ସଫଳତାର ନିକଟରେ ଅନୁଭବ କରାଇବ। ଏହି ସମୟରେ ଆପଣଙ୍କର ଯାନବାହନ କିଣିବାର ସ୍ୱପ୍ନ ମଧ୍ୟ ପୂରଣ ହେବ। ଆର୍ଥିକ ସ୍ଥିତି ଦୃଢ଼ ହେବ। ତଥାପି ଆର୍ଥିକ ସ୍ଥିତିକୁ ଉନ୍ନତ କରିବା ପାଇଁ ପ୍ରୟାସ ବହୁବିଧ ଫଳାଫଳ ଦେବ, ଯାହା ଭବିଷ୍ୟତ ପାଇଁ ମଧ୍ୟ ଲାଭ ପ୍ରମାଣିତ ହେବ। ସିଂହ ରାଶିର ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କ କାମରେ ସମ୍ମାନ ଏବଂ ପ୍ରଶଂସା ପାଇବେ। ଆପଣଙ୍କ ଜୀବନସାଥୀ କିମ୍ବା ପ୍ରେମିକାଙ୍କ ସାହାଯ୍ୟରେ ଆପଣଙ୍କ ସମସ୍ୟାର ଅନ୍ତ ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ବ୍ୟବସାୟରେ ଇଚ୍ଛିତ ଲାଭ ମିଳିବ। ଏହି ସମୟରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି କିମ୍ବା ବୋନସ୍ ମିଳିବାର ସମ୍ଭାବନା ମଧ୍ୟ ଅଛି। ସାମାଜିକ ଜୀବନରେ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ମାନସିକ ଶାନ୍ତି ମଧ୍ୟ ବଜାୟ ରହିବ। ଆପଣ ଏବେ କ୍ୟାରିୟରରେ ଆପଣଙ୍କ ପ୍ରୟାସର ଫଳ ପାଇବେ ଏବଂ ସଫଳତା ଆପଣଙ୍କ ପାଦ ଚୁମ୍ବନ କରିବ। ଆପଣ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଚିନ୍ତାଧାରା ଏବଂ ଭାବନାକୁ ସ୍ପଷ୍ଟ ଭାବରେ ରଖିପାରିବେ। ଏହି ସମୟ ପାରିବାରିକ ସୁଖ ପାଇଁ ଫଳପ୍ରଦ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭର ସୁଯୋଗ ମିଳିବ। ପାରିବାରିକ ଜୀବନରେ ମଧ୍ୟ ଶାନ୍ତି ଏବଂ ଖୁସି ରହିବ। ତଥାପି ଯଦି ଆପଣଙ୍କ ବ୍ୟବସାୟରେ କୌଣସି ଯୋଜନା ଅଟକି ରହିଥିଲା, ତେବେ ତାହା ଗତି ପାଇବ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ କଠିନ ପରିଶ୍ରମର ଫଳ ମିଳିବ। ଏହି ସମୟରେ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ମାନସିକ ଚାପ ହ୍ରାସ ପାଇବ। ଜୀବନରେ ସନ୍ତୁଳନ ରହିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ।